ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧଳତଙ୍ଗଗଡ଼ ଜଙ୍ଗଲରୁ ଉଦ୍ଧାର ଯୁବତୀଙ୍କର ମିଳିଲା ପରିଚୟ। ମୃତ ଯୁବତୀ ଜଣକ କୁଜଙ୍ଗ ଥାନା ଅନ୍ତର୍ଗତ ଅନୋଳିପାଟଣା ଗାଁର ଅଜୟ ସୁତାରଙ୍କ ଝିଅ ସିକୁ ସୁତାର। ଏହି ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଗତକାଲି ରାତିରେ ରଘୁନାଥପୁର ପୋଲିସ ଜଗତସିଂହପୁର ସ୍ଥିତ ମମତା ନର୍ସିଂହୋମ୍ ଉପରେ ଚଢ଼ାଉ କରି ଡାକ୍ତର ହାରାମଣି ମହାରଣାଙ୍କ ସହିତ ନର୍ସିଂହୋମ୍ର 3 କର୍ମଚାରୀ ଏବଂ ଝିଅର ବାପାଙ୍କୁ ଅଟକ ରଖିଛି। ମୃତ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ବେଆଇନ ଗର୍ଭପାତ ଉଦ୍ୟମ ପରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା କହିଛି ପୋଲିସ।
ଡକ୍ଟର ହାରାମଣି ମହାରଣା, ମମତା କ୍ଲିନିକ ଜଗତସିଂହପୁର, ତାଙ୍କ କ୍ଲିନିକରେ ଆମେ ପଚରାଉଚରା ତାକୁ କରୁଛୁ। ଆଉ ଅନ୍ୟ ଯେଉଁମାନେ ତାଙ୍କର ଷ୍ଟାଫ୍ ଥିଲେ ତାଙ୍କୁ ବି ପଚରାଉଚରା ବର୍ତ୍ତମାନ କରିଛୁ। ଏ ବାବଦରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲିଛି। ଏ ବାବଦରେ ବର୍ତ୍ତମାନ ଆମେ ବିଭିନ୍ନ ସୋର୍ସରେ ଯାଇକି ପହଞ୍ଚି ସାରିଲୁଣି।
ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ମୋଟ 20ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲିଛି। ଏଥିରେ 193ଟି ୟୁନିଟ୍ର ବନ କର୍ମଚାରୀମାନେ ଭାଗ ନେଇ ଭାଗ ଭାଗ ହୋଇ ଜଙ୍ଗଲର ବିଭିନ୍ନ ଚଲାପଥରେ ବନ୍ୟଜନ୍ତୁଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି। ଏଥିସହିତ ଚଲା ରାସ୍ତାରେ ପିଆଇପି ପ୍ରସ୍ତୁତ ସହିତ ବାଲିର ବିଛଣା କରି ତୃଣଭୋଜୀ ଓ ମାଂସାଶୀ ପ୍ରାଣୀଙ୍କର ପାଦଚିହ୍ନ ଚିହ୍ନଟ କରାଯାଉଛି। ଶିମିଳିପାଳ ସମେତ 3ଟି ବନଖଣ୍ଡରେ 380ଟି କ୍ୟାମେରା ଖଞ୍ଜାଯାଇଥିବା ବେଳେ 24 ତାରିଖ ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି।
ନା, ଯେହେତୁ ଏଥିରେ ଗୋଟେ ମେଜର ଚେଞ୍ଜଟା ଆସିଛି, ଯେଉଁ ଆମର ମୋବାଇଲ ବେସ୍ଡ ଆପ୍ଲିକେସନଟା ବ୍ୟବହାର କରାହେଇଛି ଏମ୍ ଷ୍ଟ୍ରାଇପ୍ସ, ତ ସେଥିରେ ଡାଟା କ୍ୟାପଚରଟା will be more accurate ଆଉ we are expecting good results from this. ଯେଉଁ ନୂଆ ଆପ୍ଲିକେସନଟା ଡେଭଲପ୍ କରାହେଇଛି, definitely more accurate data capture ହେଲେ results will be more accurate, will be focus will be on more accuracy.
ସେପଟେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇଛି। 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଅଭୟାରଣ୍ୟରେ ଏକା ସାଙ୍ଗରେ 27ଟି ୟୁନିଟ୍ରେ ଗଣନା କାର୍ଯ୍ୟ ଚାଲିଛି। 27ଟି ଟ୍ରାଞ୍ଜିଟ୍ ଲାଇନ୍ କରାଯାଇ ମୋଟ 200ଟି ପଗ୍ ଇମ୍ପ୍ରେସ୍ ବେଡ୍ ନିର୍ମାଣ କରାଯାଇଛି। ଏଥିରେ ପାଦଚିହ୍ନ ସଂଗ୍ରହ, ବିଭିନ୍ନ ତଥ୍ୟ ସଂଗ୍ରହ ଓ ମୋବାଇଲ ଆପ୍ରେ ତଥ୍ୟ ପ୍ରଦାନ ଆଦି କାର୍ଯ୍ୟ କରାଯାଉଛି। 6 ଦିନ ଯାଏଁ ଚାଲିବାକୁ ଥିବା ବାଘ ଗଣନା କାର୍ଯ୍ୟରେ 70 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଗତବର୍ଷ ସୁନାବେଡ଼ା ଅଭୟାରଣ୍ୟରେ 14ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ହେଲେ ମା ଉପଦ୍ରବ ଯୋଗୁଁ ଗତ 2007ରୁ 16 ପର୍ଯ୍ୟନ୍ତ ବାଘ ଗଣନା ବନ୍ଦ ରହିଥିଲା। ଚଳିତ ବର୍ଷ ପାରମ୍ପରିକ ବାଘ ଗଣନା ପଦ୍ଧତି ସହ ନୂତନ ଜ୍ଞାନକୌଶଳରେ ବାଘ ଗଣନା କରାଯାଉଛି। ପ୍ରଥମ ଦିନରେ ଅନେକ ମାଂସାଶୀ ଜନ୍ତୁଙ୍କ ପାଦଚିହ୍ନ ସହିତ ମହାବଳ ବାଘର ପାଦଚିହ୍ନ ସଂଗ୍ରହ କରାଯାଇଛି।
ଟାଇଗରର ପଗମାର୍କ ସେମାନେ PIP କରାଯାଇଛି, ଯେଉଁଟାକି 200 ଆମର ସୁନାବେଡ଼ା ଏରିଆରେ 200 ଗୋଟି PIP layout ହେଇଛି, ଯେଉଁଥିରେ ତାର ପଗ୍ ଇମ୍ପ୍ରେସନ୍ କଲେକ୍ସନ୍ କରାଯିବ। ଏହା ବ୍ୟତୀତ ଯେହେତୁ ଆମର ଟିକେ ଏରିଆଟା ସେନ୍ସିଟିଭ୍ ଏରିଆ ରହୁଛି, ସବୁ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ଲଗେଇ ପାରୁନୁ। ସେଥିପାଇଁ ଆମକୁ ସାର୍ ସ୍କାଟ୍ କଲେକ୍ସନ୍ କରିବୁ, ଯେଉଁଥିରେ DNA test ଦ୍ୱାରା ମଧ୍ୟ ଟାଇଗର ନମ୍ବର ଜଣାପଡ଼ିବ।
ସେହିପରି ବୌଦ୍ଧ ଜିଲ୍ଲା ବନଖଣ୍ଡରେ ଆରମ୍ଭ ହୋଇଛି ବାଘ ଗଣନା। ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର 79 ବିଟ୍ରେ ବାଘ ଗଣନା ଆରମ୍ଭ ହୋଇଛି। 2 ଜଣ ସିଏଲ୍ଏଫ୍ଙ୍କ ନେତୃତ୍ୱରେ 5 ରେଞ୍ଜର ଏବଂ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବାଘ ଗଣନାରେ ସାମିଲ ହୋଇଛନ୍ତି। ଗତବର୍ଷ ମାଧପୁର ଓ ପୁରୁଣା କଟକ ରେଞ୍ଜରେ 6ଟି କଲରାପତରିଆ ବାଘ ଥିବାବେଳେ ଚଳିତ ବର୍ଷ ଏ ସଂଖ୍ୟା ବଢ଼ିବା ସମ୍ଭାବନା ଥିବା କହିଛି ବନ ବିଭାଗ।
79 ଗୋଟି ବିଟ୍କୁ ୟୁନିଟ୍ ନେଇକି ବର୍ତ୍ତମାନ ଆମର ଟାଇଗର ଏଷ୍ଟିମେସନ୍ କାର୍ଯ୍ୟକ୍ରମ ଚାଲିଛି। ଆଜି 16 ତାରିଖରୁ ଆରମ୍ଭ ହେଲା। ବର୍ତ୍ତମାନ ସେମାନେ ତାଙ୍କର ବିଟ୍ ଏରିଆରେ ବୁଲିକି ତାଙ୍କର ଟ୍ରାଏଲ୍ ସର୍ଭେ ଆଜି ଚାଲୁଛି। ସେଥିରେ ଆମର ଟାଇଗର, ତାର କୋ ପ୍ରିଡାଟର ଆଉ ମେଗା ହର୍ବିଭର ଏଇମାନଙ୍କର ସାଇନ୍ ସର୍ଭେ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ତେଜୁଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ବିଡିଓଙ୍କୁ ଗୋବରମାଡ଼ ଘଟଣା ମାମଲାରେ 2 ଜନପ୍ରତିନିଧିଙ୍କୁ ପୋଲିସର ଗିରଫ ଘଟଣାକୁ ନିନ୍ଦା କରିଛନ୍ତି କାକଟପୁର ବ୍ଲକର ନିର୍ବାଚିତ ବିଜେଡି ଜନପ୍ରତିନିଧି। ନ୍ୟାୟ ନ ମିଳିଲେ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। ଅନ୍ୟପଟେ ବ୍ଲକ କର୍ମଚାରୀଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ବିଡିଓଙ୍କୁ ଗୋବରମାଡ଼ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନରେ ବସିଛନ୍ତି ବ୍ଲକ କର୍ମଚାରୀ। ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିବା ସହିତ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ବ୍ଲକ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଗତ 13 ତାରିଖରେ କାକଟପୁର ବିଡିଓ ସନ୍ତୋଷ ସାହୁଙ୍କୁ କିଛି ଲୋକ ପ୍ରତିନିଧି ଗୋବରମାଡ଼ କରିଥିଲେ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବ୍ଲକ କର୍ମଚାରୀ।
ବାରମ୍ବାର ବାରମ୍ବାର ଆମେ ସେ ପାଇଁ ମଧ୍ୟ ବିଡ଼ିଓଙ୍କୁ ବଦଳି କରିବା ପାଇଁ ସବୁ ସ୍ତରରେ ମଧ୍ୟ ଆଗେଇଲୁ। କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ତାଙ୍କୁ ଭେଟିକିରି ମଧ୍ୟ ଜଣେଇଲୁ। ତଥାପି ତାର କିଛି ପ୍ରତିକ୍ରିୟା ବାହାରିଲାନି। ଏବେ ବିଡ଼ିଓ ମହୋଦୟଙ୍କର ଟ୍ରାନ୍ସଫର ହେଇଛି ସତ, କିନ୍ତୁ ସେ ଯିବା ପାଇଁ ଅନିଚ୍ଛୁକ।
ଗୋବର ଫିଙ୍ଗା କେସ୍ରେ ସେମାନେ ନଥିଲେ। ଆଉ ଗୋବର ଯେଉଁମାନେ ଫିଙ୍ଗିଛନ୍ତି ଆମେ ତାକୁ ପ୍ରଥମେ ଦୃଢ଼ ନିନ୍ଦା କରୁଛୁ। ଯିଏ ଗୋବର ଫିଙ୍ଗିଛି ତାକୁ ଆଇନ ଅନୁସାରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଯେଉଁମାନେ ନାହାନ୍ତି, ବିଡ଼ିଓ ତାଙ୍କ ଉପରେ ଗୋଟେ ଆକ୍ରୋଶମୂଳକ ମନୋଭାବ ରଖି ଏ ଜିନିଷଟା କରିଛନ୍ତି। ଆମର ପ୍ରମୁଖ ଦାବି ରହିବ ଯେ ବିଡ଼ିଓ ଏଠୁ ଟ୍ରାନ୍ସଫର ହେବେ।
ଏଭଳି କାର୍ଯ୍ୟକୁ ବ୍ଲକ କର୍ମଚାରୀ ସଂଘ ତରଫରୁ ଆମେ ନିନ୍ଦା କରୁଛୁ, ଘୃଣା କରୁଛୁ। ଏ ଅଶୋଭନୀୟ କାର୍ଯ୍ୟ ପାଇଁ ଯେଉଁ ଦୁର୍ବୃତ୍ତମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଏ ବ୍ଲକ ସ୍ତରୀୟ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଜାରି।
କଟକ ସାଲେପୁରରେ ସରବତ ପିଇ ଗୋଟିଏ ଗାଁର 182 ଅସୁସ୍ଥ ଘଟଣାରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। କଟକରେ ଏସ୍ସିବିରେ ଚିକିତ୍ସାଧୀନ ଥିବା 34 ଜଣଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଏମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ସରବତ ପିଇ ଅସୁସ୍ଥ ଘଟଣାରେ ଏସ୍ସିବିରେ ଏବେ ମୋଟ 34 ଜଣ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଏହି ଘଟଣାରେ ପୋଲିସ ଦୋକାନୀ ପ୍ରଭାକର ରାଉତକୁ ଢେଙ୍କାନାଳ ରେଳ ଷ୍ଟେସନରୁ ଗିରଫ କରିଥିଲା। ବୁଧବାର ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ଯାତ୍ରା ଅବସରରେ ରାଇସୁଙ୍ଗୁଡ଼ା ଗାଁର କିଛି ଲୋକ ସରବତ ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରାତିରେ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ତ ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତା ଭିତରୁ ଯେଉଁ ଶିଶୁମାନେ ଅଛନ୍ତି, ତା ଭିତରୁ ଆମର 5 ଜଣ ଶିଶୁ ଆଇସିୟୁରେ ଅଛନ୍ତି। କିନ୍ତୁ ଆଟ୍ ପ୍ରେଜେଣ୍ଟ ସେମାନଙ୍କର କଣ୍ଡିସନ୍ ବି ଷ୍ଟାବୁଲ୍ ଅଛି। 2 ଜଣଙ୍କର ଟିକେ ସିକ୍ ଅଛନ୍ତି, ଯାହାଙ୍କର ବ୍ଲଡ଼ ପ୍ରେସର ଟିକେ କମ୍ ଅଛି। ଅନ୍ୟମାନେ ଆପାତତଃ ସବୁ ଷ୍ଟାବୁଲ୍ ଅଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ଏଇଟା food poisoning, either contamination of water କିମ୍ବା କଣ୍ଟାମିନେସନ୍ ଅଫ୍ ଫୁଡ଼୍। ନାଇଁ, ସବୁ ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତାଙ୍କୁ ଫ୍ରି ଦିଆହେଉଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଗା ଉଠା ଜଳସେଚନ ବିଭାଗରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ। ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାଓ ଏବଂ ପ୍ରକଳ୍ପର ମୁଖ୍ୟ ପରିଚାଳକ ତାରା ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗତକାଲି ମେଗା ଉଠା ଜଳସେଚନ ବିଭାଗରେ ନିଆଁ ଲାଗି ପ୍ରାୟ କୋଟିଏ ଟଙ୍କାର ରବର ପାଇପ୍ ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁନ୍ ମାସରେ ଏ ପ୍ରକଳ୍ପ ଶେଷ ହୋଇ ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ଯୋଜନା ଥିଲା। ହେଲେ ତା ପୂର୍ବରୁ 115 କିଲୋମିଟର ରବର ପାଇପ୍ ପୋଡ଼ିଯାଇଥିବାରୁ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ ତାହା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ଅଣ୍ଡର ସେକ୍ସନ 435 ଦଫାରେ କେସ୍ ହେଇଛି। ଆଉ ଏହାର ଗ୍ୟାଲେରୀ ଫାଣ୍ଡିର ଇନଚାର୍ଜ ଏହାକୁ ତଦନ୍ତ କରୁଛନ୍ତି। ଆଉ ଆମେ ସ୍ପଟ୍ ଭିଜିଟ୍ କରିକି ଯାହା ଅନୁମାନ କରୁଛୁ ଏଠି ଏବଂ ଷ୍ଟକ୍ ରେଜିଷ୍ଟର ଦେଖୁଛୁ ଏବଂ ତାଙ୍କର କାହା ସହିତ ଯଦି ସେମିତି କିଛି ମନୋମାଳିନ୍ୟ ଥିବ ବା ଏହା ଆକ୍ସିଡେଣ୍ଟାଲ ଫାୟାର, ଏହା ତଦନ୍ତରେ ପ୍ରକାଶ ପାଇବ।
उसे हम लोग पूरा प्रोक्योरमेंट कर दिया पूरा पाइप को। इधर ये पीएच का HDP pipe बोलता है इसको। पूरा पाइप को हर खेत को पानी देने के विषय से हम लोग ये पूरा पाइपलाइन मंगा के रखा है। ऑलमोस्ट 115 किलोमीटर का पाइपलाइन है ये। उधर पूरा स्टॉक कर दिया। हम कल सुबह 9 बजे को हमको मैसेज मिला, इधर अचानक बहुत बड़ा फायर हो गया। वो कैसा हुआ हमको पता नहीं है, बट वो पूरा ऑलमोस्ट फायर हो गया, पूरा बर्न हो गया पूरा। 100 किलोमीटर, 115 किलोमीटर का पाइपलाइन है।
ସାର୍, ପାଇପ୍ ଯେଉଁ ଗଦା ହେଇଛି ତା ମଝି ଦେହରୁ ଲାଗିଛି ଆଉ ନା ସାର୍, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଆଚ୍ଛା, ସେଇ ଜାଗାରେ ମଧ୍ୟ ନିଆଁ ଏତେ ସହଜ ଲାଗିବାର ସୁବିଧା ବି ନାହିଁ। ଆଉ କେମିତି ଲାଗିଲା ସାର୍, ଆମେ ମଧ୍ୟ ଜାଣିନୁ। ଡ୍ୟୁଟି ଚେଞ୍ଜ ହେବା ଭିତରେ ସାର୍ ଘଟିଛି। ଯେଉଁ ଅଛି ଚାଲିଛି ଟାଙ୍କି ସେପଟେ କାମ କରୁଥିଲେ, ସବୁ ଜାଗା ଲେବର ସେପଟେ ପଳେଇଛନ୍ତି। ଆଉ ସେପଟୁ ଆମେ ଜାଣିକି ପୁରା ଆସିଲା ବେଳେ ଭୟଙ୍କର ଅଗ୍ନି ଭିତରେ ଆଉ ପଶିବା ଲିଭେଇବା କଥା ଆମର ଆଉ ନାହିଁ। ସେଠୁ ଫାୟାର ଷ୍ଟେସନ ଜଣେଇଲୁ, ଫାୟାର ଷ୍ଟେସନ ଆସିକି ଯାହା କିଛି ଲେଭାଲେଭି କଲେ ଆଉ।
ରାୟଗଡ଼ା ଜିଲ୍ଲା କୋଷାଗାର ପରିସରରେ ଅଗ୍ନିକାଣ୍ଡ। ସ୍ଥାନୀୟ ବ୍ରାହ୍ମଣୀ ସାହି ନିକଟ ଜିଲ୍ଲା କୋଷାଗାର ପରିସରରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗି ପ୍ରାୟ 30 ଏକର ଜଙ୍ଗଲ ଜଳିଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବେଲଦଳ ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଜଙ୍ଗଲ ଭିତରକୁ ଦମକଳ ଗାଡ଼ି ଯିବା କଷ୍ଟକର ଥିବାରୁ ଲୋକେ ପାଣି ଓ ବାଲି ପକାଇ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଜଙ୍ଗଲ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହିତ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଜଙ୍ଗଲରେ କରାଯାଇଥିବା ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଝାଉଁ, ଆକାଶିଆ ଓ ଲକାମ୍ବ କିଛି ବହୁତ କିଛି କ୍ଷତି ହେଇଛି। ଆମେ ସକାଳୁ ତକ ସବୁ ଆସିଲାଣୁ, ଆସିକରି ସବୁ ବାଡ଼ିଆ ବାଡ଼ି କରିକିରି ବାଲିରେ ଏମିତି କିଛି ଇଏ କରିକି ଲିଭେଇଛୁ। ଗୋଟେ ପ୍ରକାର କଣ୍ଟ୍ରୋଲ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମର ଗାଁରୁ ଯୋଡ଼େ ଟ୍ରାକ୍ଟରରେ ପାଣି ଆଉ ଲୋକ କିଛି ଆସୁଛନ୍ତି। ସକାଳୁ 500-700 ଲୋକ ଆସିଥିଲେ ଆଜ୍ଞା। 500-700 ଲୋକ ଆସିକରି ନିଆଁଟାକୁ କଣ୍ଟ୍ରୋଲ କରିଦେଇଛନ୍ତି।
ଖବର ପାଇକି ସାଙ୍ଗେ ସାଙ୍ଗେ ଆସିକି ଆମ ଗାଁରୁ 400 ଖଣ୍ଡେ ଲୋକ ଆସିଲେ। ଚାରିପଟେ ସବୁ ବାଲି ଫାଲି ପକେଇବା ପକେଇ କରି ଖୋଳାଖୋଳି କରି ସାଇଡ଼୍ କରି ନିଆଁ ଫିଆଁ ସବୁ ଲିଭେଇକି ଆମେ ଆୟତ୍ତ କରିଦେଲୁ। ଆମେ ତ ଏବେ ଅଛୁ, ଯାହା ଟିକେ ଟିକେ କେଉଁଠି କେମିତି ବାହାରୁଛି ଧୂଆଁ ତାକୁ ଲିଭା ଲିଭି କରିକି ସମ୍ପୂର୍ଣ୍ଣ ଲିଭି ସାରିଲା ପରେ।
ରାଉରକେଲା ସେକ୍ଟର 6ର ତାରାତାରିଣୀ ମନ୍ଦିର ରୋଡ୍ରେ ମହିଳାଙ୍କୁ ହତ୍ୟା ମାମଲାରେ ପୋଲିସ 2-3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତକ ହେଲେ 47 ବର୍ଷୀୟ ସୁଜାତା ମହାପାତ୍ର। ସେ LIC agent ଥିଲେ। ତାଙ୍କ ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଶକ୍ତ ଆଘାତ ଲାଗିଛି। ଏଥିସହିତ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ମୃତଦେହ ନିକଟରୁ ଏକ ସ୍କୁଟି ମଧ୍ୟ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ସୁଜାତାଙ୍କ ପରିବାର ଲୋକେ 7 ନମ୍ବର ସେକ୍ଟର ଥାନାରେ ଏତଲା ଦେଇଛନ୍ତି। ପୋଲିସ ସୁଜାତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ଲାଗି ପଠାଇ ମାମଲାର ଛାନଭିନ କରୁଛି। ତେବେ ତାରାତାରିଣୀ ମନ୍ଦିର ରୋଡ ଏକ ନିକାଞ୍ଚନ ଜାଗା ହୋଇଥିବାରୁ କେହି ଚିହ୍ନା ଲୋକ ତାଙ୍କୁ ଘରୁ ଡାକି ହତ୍ୟା କରିଥିବା ଅନୁମାନ କରାଯାଉଛି।
ନା, ଆମ ଡିମାଣ୍ଡ ହେଉଛି ଯିଏ ମାରିଛି ତାକୁ ଧରାଯାଉ ବୋଲିକି, କିନ୍ତୁ ମୃତ୍ୟୁ ତାକୁ ମର୍ଡର କରାହେଇଛି, ପ୍ଲାନିଂ କରି ମାରିଛନ୍ତି। ସେମିତି କିଛି ନାହିଁ ଯେ ତାକୁ ନେଇକି ମାରିଦେବା ଆଉ ରାସ୍ତାରେ ଯାଉଛି ଗୋଟେ ଝିଅ ମାରିଦେବା, ସେମିତି ନାହିଁ। ସେ ମୋତେ ଲାଗୁଛି ମର୍ଡର କରାଯାଇଛି, ତାକୁ ଡକାଯାଇଛି, ସେଠି ସ୍ପଟରେ ଗାଡ଼ି ଷ୍ଟାଣ୍ଡରେ ଅଛି ଆଉ ତାକୁ ମର୍ଡର ହିଁ କରାଯାଇଛି। ଆଉ ଦୁର୍ବୃତ୍ତ ଯଦି ମର୍ଡର କରିବ ପଇସା ତ ନେଇ ପଳେଇବ, 25-30 ହଜାର ମାତ୍ର ଥିଲା, ମାରିବ କାହିଁକି? ଯେହେତୁ ସେ ଝିଅ ଚିହ୍ନିଛି ସେ ପିଲାକୁ, ଯେ ଜଣେ ପଛେ ଧରା ପଡ଼ିଯିବ ବୋଲି ଭାବିକି ତାକୁ ମାରି ଦିଆଯାଇଛି।
ସେ ଯେଉଁ ଟାଇପ୍ର ପିଲା ଥିଲା, she is a very nice person, educated person, ଆଉ ତାର ବ୍ୟବହାର ବହୁତ ଭଲ ଥିଲା, ସମସ୍ତଙ୍କୁ ରେସପେକ୍ଟ କରେ, ସମସ୍ତଙ୍କ ସହିତ ମିଶିକି ଚଳେ। କିନ୍ତୁ ତାକୁ ଯିଏ ବି ମର୍ଡ଼ର କରିଛି ନିଶ୍ଚିତ ଭାବରେ କିଛି ଖରାପ ଉଦ୍ଦେଶ୍ୟ ରଖି ମର୍ଡ଼ର କରିଛି। ତାକୁ ହୁଏତ ଆମେ LIC agent ମାନେ ରାତି ବୁଲୁଛୁ, ପଇସା କଲେକ୍ସନ୍ କରୁଛୁ, ଆମ ପାଖରେ କ୍ୟାସ୍ ବି ରହୁଛି, ଯିଏ ଯେତେବେଳେ ଯେଉଁ ଜାଗାକୁ ଡାକୁଛି ଆମେ ସେ ନିର୍ଭୟରେ ପଳେଇ ଯାଉଛୁ, କାହିଁକିନା ଗୋଟେ ପଲିସି ଆମେ କରୁଛୁ, ଏଇସବୁ ଜିନିଷ ହେଉଛି। କିନ୍ତୁ ଏଇଭଳିଆ ରାଉରକେଲା ଭଳିଆ ଏଇ ଜାଗାରେ ଯଦି ତାକୁ ଏଇଭଳି ଭାବରେ ମର୍ଡ଼ର କରାଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଦୁଃଖଦାୟକ।
ମୃତ ଯୁବତୀର ଆଇଡେଣ୍ଟିଫିକେସନ୍ ହୋଇଯାଇଛି। ସେ ଝିଅଟି ହେଉଛନ୍ତି ସୁଜାତା ମହାପାତ୍ର, ବୟସ 47, ଅବିବାହିତା। ତାଙ୍କର ବାପା ହେଉଛନ୍ତି ଲୋକନାଥ ମହାପାତ୍ର, କୋଏଲ ନଗରରେ ରୁହନ୍ତି। ଏଇଟା ହତ୍ୟା, ତାଙ୍କର ମା ରିପୋର୍ଟ ଦେଲା ପରେ ଗୋଟେ ହତ୍ୟା କେସ୍ ରୁଜୁ ହୋଇଛି ଏବଂ ଏହା ପାରିପାର୍ଶ୍ୱିକ ଅବସ୍ଥାରୁ ହତ୍ୟା ବୋଲି ଆମେ ନିଶ୍ଚିନ୍ତ ହେଉଛୁ। ଏହା ଉପରେ ତଦନ୍ତ ଚାଲୁ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ 19 ତାରିଖ ପରଠାରୁ ବଢ଼ିବ ତାତି। ଆଜି ଏଭଳି ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ଭାରତରୁ ବାୟୁ ପ୍ରବାହିତ ହେଉଥିବାରୁ ଏହା ତାପମାତ୍ରା ବଢ଼ାଇବାରେ ସହାୟକ ହେଉନାହିଁ। ତେବେ 19 ତାରିଖ ପରଠାରୁ ଓଡ଼ିଶା ଉପରକୁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହେବ, ଅର୍ଥାତ୍ ଓଡ଼ିଶାକୁ ଦକ୍ଷିଣ ପଟୁ ବାୟୁ ପ୍ରବାହିତ ହେବ। ଏହା ତାପମାତ୍ରା ବଢ଼ାଇବାରେ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ନିର୍ଦ୍ଦେଶକ। ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 35 ଡିଗ୍ରୀକୁ ଛୁଇଁଛି।
18 ତାରିଖ ପର୍ଯ୍ୟନ୍ତ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ୱିଣ୍ଡ ଫ୍ଲୋ ରହିବ। ଯେଉଁ ତାପମାନ ରହିବ ଦିନରେ ପ୍ରାୟ ସେଇ 33, 34, ଗୋଟେ ଦୁଇଟା ଜାଗାରେ କେଉଁଠି 35 ରହିଲା, ମାନେ ସାଉଥ ଓଡ଼ିଶାରେ ଯେମିତି ମାଲକାନଗିରି ସେ ପକେଟରେ ହେଇପାରେ, କିନ୍ତୁ ଅନ୍ୟ ପାର୍ଟରେ କାଁ ଭାଁ ରହିବ, ଏତେଟା ଅଧିକ ବଢ଼ି ନପାରେ। କିନ୍ତୁ 33 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ହେଉଛି। 34, 35 ବି ଗୋଟେ ଦୁଇଟା ଜାଗାରେ ହେଇପାରେ। କିନ୍ତୁ 19 ତାରିଖରୁ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେବାର ଇଣ୍ଡିକେସନ୍ ରହୁଛି। 19 ତାରିଖରୁ ତାପମାନ ବଢ଼ିବ। ଇଭିନିଂ ସେଟା ଦେଖାଉଛି କଣ୍ଟିନ୍ୟୁସ୍ ପ୍ରାୟ 26, 27 ତାରିଖ ପର୍ଯ୍ୟନ୍ତ ବଢ଼ିବାର ଇଣ୍ଡିକେସନ୍ ରହୁଛି। ସେହି ସମୟ ମଧ୍ୟରେ କେତେକ ଜାଗାରେ ଟେମ୍ପରେଚର 36, 37 degree Celsius ଯାଇପାରେ।
ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ତଥା ରେଳ ସଦନକୁ ଘେରାଉ କରିଛନ୍ତି ଆବେଦନକାରୀ ପ୍ରାର୍ଥୀ। ଗ୍ରୁପ୍ ଡି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଆଇଟିଆଇକୁ ଗୁରୁତ୍ୱ ଦିଆଯିବା ସହିତ ବୟସ ସୀମା 33ରୁ 31କୁ ଖସାଇ ଦିଆଯାଇଛି। ଏହାକୁ କିଛି ଆବେଦନକାରୀ ପ୍ରାର୍ଥୀ ବିରୋଧ କରିବା ସହିତ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଅନ୍ୟାୟ ଭାବେ କେନ୍ଦ୍ର ସରକାର ଏ 2018ରେ କରିଛନ୍ତି ITI compulsory ଏବଂ ବୟସ ସୀମାକୁ 31 କରିଦେଇଛନ୍ତି। ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଛାତ୍ର ସମାଜ ବିରୋଧୀ ନିଷ୍ପତ୍ତି। ତେଣୁକରି ଆମେ ଆଜି ଜିଏମ୍କୁ, ରେଲୱେ ବୋର୍ଡ଼ର ଜିଏମ୍କୁ ଆମର ଦାବିପତ୍ର ଦେଇଛୁ ଏବଂ ସେ ଆମକୁ କହିଛନ୍ତି 7 ଦିନ ଭିତରେ ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇ କୌଣସି ପଦକ୍ଷେପ ନେବେ ବୋଲି ଆମକୁ ଚୁକ୍ତି କରିଛନ୍ତି। କିନ୍ତୁ ଯଦି ଏଥିରେ ଖିଲାପ ହୁଏ, ଓଡ଼ିଶାର ଛାତ୍ର ସମାଜ ଏ ଲଢ଼େଇକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ।
ପୂର୍ବରୁ 4 ବର୍ଷ ହେଲାଣି ରେଲୱେ ବାହାରି ନଥିଲା ଗ୍ରୁପ୍ ଡି, 4 ବର୍ଷ ପରେ ବାହାରିଲା, ଯାହା ବି ବହୁତ ଘୋଟାଲା ସହିତ। ପୂର୍ବରୁ କ୍ରାଇଟେରିଆ ଥିଲା ପିଲାମାନେ 33 ବର୍ଷ ବୟସ ସୀମା ପକାଇ ପାରିବେ, ଯେଉଁଟାକି ବର୍ତ୍ତମାନ 31 ହେଇଗଲା। କିନ୍ତୁ ବର୍ତ୍ତମାନ ପାର୍ସିଆଲିଟି କରାହେଇଛି, 10th ପିଲାମାନେ 5% ପକାଇ ପାରିବେ ପୋଷ୍ଟରୁ, ଆଉ ଯେତିକି 95% ରହିଲା ସେମାନେ ଇଲିଜିବୁଲ୍ ITI ପିଲା। ତା ବିରୁଦ୍ଧରେ ଆମେ ଏଠି ହରତାଳ କରୁଛୁ।
ସାଲେପୁରରେ ସରବତ ପିଇ ଲୋକେ ଅସୁସ୍ଥ ହେବା ପରେ କଟକ ମହାନଗର ନିଗମ ତତ୍ପର। ଆଜି କଟକର ବିଭିନ୍ନ ସରବତ ଦୋକାନରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସରବତରେ ବ୍ୟବହାର ହୋଇଥିବା ସାମଗ୍ରୀ ଯାଞ୍ଚ କରିଥିଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ସହରରେ 20ଟି ସରବତ ଦୋକାନରେ ଚଢ଼ାଉ ହେବା ସହିତ 70 କିଲୋ ବରଫ ଏବଂ ସରବତରେ ବ୍ୟବହାର ହେଉଥିବା ଅନେକ ରାସାୟନିକ ସାମଗ୍ରୀ ନଷ୍ଟ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ତ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ଆଉ ଯେଉଁ ସରବତ ଦୋକାନ ମାନେ, ଯେଉଁମାନେ ସରବତ ଦୋକାନ ଭାଇମାନେ, ସେମାନେ ବର୍ତ୍ତମାନ ନୂଆ ନୂଆ ସରବତ ଦୋକାନ ଖୋଲୁଛନ୍ତି। ସେମାନଙ୍କୁ ମାନେ ମୋର ଆୱାରନେସ୍ କରିବା କଥା, ସେମାନେ ଯେଉଁ ସରବତ ୟୁଜ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେଉଁ ବରଫ ୟୁଜ୍ କରୁଛନ୍ତି, ଅନହାଇଜେନିକ୍ କଣ୍ଡିସନରେ ରଖୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛି, ସେମାନେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରନ୍ତୁ, ହେଲ୍ଥ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶା ଲୋକଙ୍କୁ ଶସ୍ତା ଏବଂ ସୁବିଧାରେ ତୀର୍ଥ କରିବାର ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବ ଆଇଆର୍ସିଟିସି। ଏନେଇ Indian Railway Catering and Tourism Corporation IRCTC ପକ୍ଷରୁ ଆରମ୍ଭ କରାଯିବ ଆସ୍ଥା ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆଇଆର୍ସିଟିସିର କର୍ମକର୍ତ୍ତା। ଏହି ସ୍ପେଶାଲ ଟ୍ରେନ୍ ମାର୍ଚ୍ଚ 10 ତାରିଖ ରାତି 12ଟା ସମୟରେ ଭୁବନେଶ୍ୱରରୁ ଛାଡ଼ିବ, ମାର୍ଚ୍ଚ 22 ତାରିଖରେ ଫେରିବ। 12 ଦିନର ଏହି ତୀର୍ଥଯାତ୍ରାରେ ପଞ୍ଚ ଜ୍ୟୋତିର୍ଲିଙ୍ଗ ସହିତ ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ତୀର୍ଥଯାତ୍ରୀ। ଏଇଥିପାଇଁ ମୁଣ୍ଡପିଛା ପ୍ୟାକେଜ୍ ରହିଛି 12,285 ଟଙ୍କା। ତେବେ ଏହି ପ୍ୟାକେଜ୍ରେ ଟ୍ରେନ୍ରେ ଏସି ସ୍ଲିପର କ୍ଲାସ୍ ଟିକେଟ୍ ସାଙ୍ଗକୁ ରାତ୍ରି ରହଣି ପାଇଁ ହୋଟେଲ, ଟିଫିନ୍, ଲଞ୍ଚ ଏବଂ ଡିନରର ବ୍ୟବସ୍ଥା, ଟୁର୍ ଗାଇଡ୍ ଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଏଟା Indian Railway Catering Tourism Corporation ତରଫରୁ ଓଡ଼ିଶାର ଲୋକମାନଙ୍କୁ ଆମେ ସୁବିଧାରେ ବୁଲିବା ପାଇଁକି ଗୋଟେ ସୁଯୋଗ ଦେଉଛୁ। ସେଥିରେ ଆପଣଙ୍କ ଟ୍ରେନ୍ର ପୁରା ସୁବିଧା ଅଛି, ମାନେ ଖାଇବା, ପିଇବା, ରହିବା, ଭିଜା, ଆପଣଙ୍କର ଟ୍ରାଭେଲ୍ ଇନ୍ସୁରାନ୍ସ ସହିତ ସବୁକିଛି ଇନକ୍ଲୁଡ଼ ଅଛି। ୱେଷ୍ଟ ଇଣ୍ଡିଆ ସର୍କିଟ୍ ଏଥିରେ କଭର୍ ହେଉଛି। ଶିରିଡ଼ି ସାଇବାବା ସହିତ ଅହମ୍ମଦାବାଦ ସର୍କିଟ୍, ମାନେ ଆପଣଙ୍କର ଅକ୍ଷରଧାମ ମନ୍ଦିର ଓ 5ଟା ଜ୍ୟୋତିର୍ଲିଙ୍ଗ କଭର୍ ହେବ।
ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱିତୀୟ ପରିଚାଳନା ପରିଷଦ ବୈଠକ 2016-17, 2017-18 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ କରାଯାଇଛି। ଧାର୍ଯ୍ୟ ଲକ୍ଷ୍ୟ 11 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 8.5 ଲକ୍ଷ ପ୍ରଶିକ୍ଷିତ ହୋଇଥିବା ବେଳେ 2018-19 ବର୍ଷରେ 2.5 ଲକ୍ଷ ଯୁବକଙ୍କୁ ପ୍ରଶିକ୍ଷଣ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ 23ଟି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିବା ବେଳେ 7000 ନିଯୁକ୍ତି ସମ୍ପନ୍ନ ହୋଇଛି। ବୈଠକ ଶେଷରେ ବିଭାଗୀୟ ସଚିବ ସଞ୍ଜୟ ସିଂ ସୂଚନା ଦେଇଛନ୍ତି।
16-17ର ଆର୍ଥିକ ବର୍ଷର ଏବଂ 17-18 ଆର୍ଥିକ ବର୍ଷର ଯାହା କାର୍ଯ୍ୟକଳାପ ରହିଛି OSDAର, ସେ ବିଷୟରେ ଆଜି ହାଉସ୍କୁ ଜଣା ହେଲା କି କିପରି ଭାବରେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଚାଲିଛି ସେଟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସେଟାକୁ ଆହୁରି କେମିତି କ୍ୱାଲିଟେଟିଭ୍ କରାଯାଇପାରିବ, ସେଟାକୁ ଆମେ ନୋଟ୍ କରିଛୁ ଏବଂ ଆଗାମୀ ସମୟରେ କେମିତି ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ାକୁ ଆହୁରି କେମିତି କ୍ୱାଲିଟେଟିଭ୍ ହେବ ଏବଂ ବେଶୀଠୁ ବେଶୀ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେ ବିଷୟରେ ଆମେ ପ୍ରୋଗ୍ରାମରେ ଯାହା ବି ରିଫର୍ମସ୍ ଦରକାର ଅଛି ସେଟା ଆମେ ଆଣିବା ପାଇଁ ଚେଷ୍ଟା କରିବୁ।
10 କୋଟି ଟଙ୍କା ଲୋନ୍ ବାବଦକୁ ଜାଲ କାଗଜପତ୍ର ଦେବା ଘଟଣାରେ ପୋଲିସର ଛାନଭିନ୍। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଏକ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ହାଇଟେକ୍ ରିଏଲ୍ ଇଷ୍ଟେଟ୍ ସଂସ୍ଥାର ଭୁବନେଶ୍ୱର ଶହୀଦନଗରସ୍ଥିତ କାର୍ଯ୍ୟାଳୟରେ ଛାନଭିନ୍ କରୁଛି ପୋଲିସ। 2015 ମସିହାରେ ହାଇଟେକ୍ ଇଷ୍ଟେଟ୍ର ଡିରେକ୍ଟର ତିରୁପତି ଚୌଧୁରୀଙ୍କୁ 10 କୋଟି ଟଙ୍କା ଲୋନ୍ କରାଇଦେବା ପାଇଁ ବିକ୍ରମ ସିଂ ନାମକ ଜଣେ ବ୍ୟକ୍ତି ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ବିକ୍ରମ ସିଂ ତିରୁପତି ଚୌଧୁରୀଙ୍କଠାରୁ 25 ଲକ୍ଷ ଟଙ୍କା ନେଇ ଲୋନ୍ କରାଇଦେବା ଲାଗି ଅନ୍ୟ 3 ଜଣ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିଲେ। ସମ୍ପୃକ୍ତ 3 ଜଣ ବ୍ୟକ୍ତି ଲୋନ୍ ବାବଦକୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ବିକ୍ରମ ସିଂଙ୍କୁ ଦେଇ ଦିଲ୍ଲୀ କଣ୍ଟ ପ୍ଲେସ୍ର ଏକ ବ୍ୟାଙ୍କରୁ ଉଠାଇବାକୁ କହିଥିଲେ। ସେହି ଅନୁସାରେ ଟଙ୍କା ଉଠାଇବାକୁ ଗଲାବେଳେ ବିକ୍ରମ ସିଂଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଯେହେତୁ ବିକ୍ରମ ସିଂ ତିରୁପତି ଚୌଧୁରୀଙ୍କଠାରୁ ଲୋନ୍ ପାଇଁ 25 ଲକ୍ଷ ଆଣିଥିଲେ, ତେଣୁ ସେ ମାମଲାର ଖୋଳତାଡ଼ ପାଇଁ ଦିଲ୍ଲୀ ପୋଲିସ ଭୁବନେଶ୍ୱର ଆସିଛି।
ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ବିକ୍ରମ ସିଂ ଲୋନ୍ କରିବି ବୋଲିକିରି, ଲୋନ୍ କରେଇବେ ବୋଲିକିରି ଇଏ ଦୁଇଟା ଜିନିଷ ଯାକରେ ଚୌଧୁରୀ ବାବୁଙ୍କ ପାଖରେ ୟାଙ୍କ ଆକାଉଣ୍ଟରେ ପଇସା ପକେଇଥିଲେ। ଚୌଧୁରୀ ବାବୁଙ୍କୁ କହିକିରି ଚୌଧୁରୀ ବାବୁ ଭିକ୍ଟିମ୍ ହେଇଛନ୍ତି ବୋଲି ଯେତେବେଳେ ଜାଣିଲେ, ଏଫଆଇଆର୍ ଦେଲେ ଆଜ୍ଞା। ଆଗରୁ ଆସିକିରି ଗୋଟେ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ଏବେ ଆଟେଣ୍ଡ କରିବା ପାଇଁ ଚିଠି କରିଛନ୍ତି।
ରୁବେଲା ମିଜିଲ୍ସ ଭ୍ୟାକ୍ସିନ୍ ନେଇ ଜଣେ ଛାତ୍ର ଗୁରୁତର ହୋଇଥିବା ଅଭିଯୋଗ। ଛାତ୍ରଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଛାତ୍ର ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚାଣ୍ଟିମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଗର୍ଭବତୀ ବାଗ। ଭ୍ୟାକ୍ସିନ୍ ନେବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଦଶମ ଦିନରେ ବି ଜାରି ରହିଛି ସ୍କୁଲ କଲେଜ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବିରେ ସେମାନେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି। ସରକାର ସତ୍ୟପାଠ ପ୍ରତ୍ୟାହାର ନେଇ ପୂର୍ବରୁ ଜାରି କରିଥିବା ପ୍ରେସ୍ ରିଲିଜ୍ ନେଇ ପ୍ରଶ୍ନ ଉଠାଇବା ସହିତ ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ମିଳିତ ମଞ୍ଚ ଦାବି କରିଛି। ନଚେତ୍ ଆସନ୍ତା ସୋମବାର ପୁଣି ଥରେ ରାଜଧାନୀ ରାଜରାସ୍ତାରେ ମହାସମାବେଶର ଆୟୋଜନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ଦାବି ପୂରଣ ନହେଲେ ସେମାନେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
19ରେ ପୁଣି ମହାସମାବେଶ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। 7 ଦଫା ଦାବି ପୂରଣ କରିବାକୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଆସନ୍ତା ଫେବୃଆରୀ 19ରେ ଏହି ମହାସମାବେଶ କରିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଏନେଇ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସ୍ପଷ୍ଟ କରାଯାଇଛି।
ଆଉ ୟାକୁ ଯଦି ସେ ତାଙ୍କ ପାୱାର ଦେଖାନ୍ତି, ତେଣୁ ଆମର ସଂଖ୍ୟା ବି କମ୍ ନୁହେଁ।
ପୂର୍ବରୁ ସରକାର ସତ୍ୟପାଠ ପ୍ରତ୍ୟାହାର ନେଇ ଜାରି କରିଥିବା ପ୍ରେସ୍ ରିଲିଜ୍ ନେଇ ପ୍ରଶ୍ନ ଉଠାଇବା ସହିତ ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ମିଳିତ ମଞ୍ଚ ଦାବି କରିଥିଲା।
ତେଣୁ
19 ତାରିଖରେ ପୁଣି ଏକ ସମାବେଶ ଏହି ଜାଗାରେ ଅନୁଷ୍ଠିତ କରି ହେବା ପାଇଁ ନିଷ୍ପତ୍ତି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଆମେ ଅନୁରୋଧ କରୁଛୁ, ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକମାନେ ସମର୍ଥନ କରିବେ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ, ବୁଦ୍ଧିଜୀବୀ, ସମସ୍ତ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରି, ଓଡ଼ିଶାର ଜନଗଣ ସମର୍ଥନ କରି 2.5 କୋଟି ଲୋକଙ୍କର ସହଯୋଗରେ ଗଢ଼ି ଉଠିଥିବା ବିଦ୍ୟାଳୟ ମହାବିଦ୍ୟାଳୟକୁ ରକ୍ଷା କରିବା ପାଇଁ ଓଡ଼ିଶାର ଜନସାଧାରଣ ଏକ ହେବେ, ଏହି ଆହ୍ୱାନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦେଉଛୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ରାଉରକେଲାରେ ଆସି ପହଞ୍ଚିଲା ପ୍ରଶ୍ନପତ୍ର। ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ରେ ପରୀକ୍ଷା ପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଆସିଥିବା ପ୍ରଶ୍ନପତ୍ରଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଇଛି। ଏହାର ସୁରକ୍ଷା ଦାୟିତ୍ୱରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆସନ୍ତା 23ରୁ ଆରମ୍ଭ ହେବାକୁ ଯାଉଛି। ସୁନ୍ଦରଗଡ଼ରେ ସମୁଦାୟ 21ଟି ନୋଡାଲ ସେଣ୍ଟର ଥିବାବେଳେ 126ଟି ପରୀକ୍ଷା କେନ୍ଦ୍ର ରହିଛି। ଚଳିତ ବର୍ଷ ଜିଲ୍ଲାରେ ସମୁଦାୟ 28,417 ଜଣ ପରୀକ୍ଷାର୍ଥୀ ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ସେପଟେ ପ୍ରଥମ ଥର ଲାଗି ମେଟ୍ରିକ ପରୀକ୍ଷାର୍ଥୀଙ୍କ ସାଙ୍ଗରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ବୋର୍ଡ଼ର ଆରେଞ୍ଜମେଣ୍ଟ ଅନୁସାରେ ସେମାନେ ଆଣିକି ପହଞ୍ଚେଇ ଦେଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ମାନଙ୍କରେ ରଖାଯାଇଛି, ପୋଲିସ ବ୍ୟବସ୍ଥା କରାହେଇଛି, ବୋର୍ଡ଼ ତରଫରୁ କରାହେଇଛି, ଆମ ତରଫରୁ ଆମେ ବି ଦେଇଥିଲୁ। DO ବି ସେଇଟା ଜଣେଇଥିଲେ ସେମାନଙ୍କୁ। ପୋଲିସ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି, ଠିକ୍ ଟାଇମ୍ରେ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିଛନ୍ତି। ପୋଲିସ ତାଙ୍କ ପୋଲିସ ଜଗିଛନ୍ତି, ପ୍ଲସ୍ ଆମର ଟିଚରଙ୍କ ତରଫରୁ ବି ଆମର ରହୁଛନ୍ତି ଆସିକି।
ବିଜେପିରେ ଯୋଗଦେବେ ଅଲିଉଡ୍ ଅଭିନେତ୍ରୀ ଅପରାଜିତା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। 2014 ଫେବୃଆରୀ 20 ତାରିଖରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ଗତ ନିର୍ବାଚନରେ କଂଗ୍ରେସ ପକ୍ଷରୁ ସେ କଟକ ଲୋକସଭା ଆସନ ପାଇଁ ମଧ୍ୟ ଲଢ଼ିଥିଲେ।